ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ରାକ୍ଷୀ ସ୍ପେଶାଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଏବଂ ଏଇ ଶୋକୁ ଚାହିଁକିରି ବସିଥିବେ କି କେତେବେଳେ ଆସିବ, ନୁହେଁ କି? ଆଜି ଆମେ କଥା ହେବା ଯେଉଁ ଦିନ ଯେଉଁଥିପାଇଁ ଆପଣ ସମସ୍ତେ ବହୁତ ଏକ୍ସାଇଟେଡ୍, ରାକ୍ଷୀ ପୂର୍ଣ୍ଣିମା, ଏବଂ ରାକ୍ଷୀ ଚୟନ କଲାବେଳେ କେଉଁ ଜିନିଷକୁ ଧ୍ୟାନରେ ରଖିବେ ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତା ପୂର୍ବରୁ କହି ରଖେ କି ଆମ ଶୋରେ ଆମେ ଚର୍ଚ୍ଚା କରୁ କି ଆପଣଙ୍କ ଜୀବନରେ କେମିତି କ'ଣ ଛୋଟ ଛୋଟ ରିଚୁଆଲ୍ କରି ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କ୍ୱେଶ୍ଚନ୍ସ ଅଛି, ତା ଆନ୍ସର୍, ତାର ସଲ୍ୟୁସନ୍ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିକି ଆପଣଙ୍କ ପ୍ରଶ୍ନ ରଖିପାରିବେ ଏବଂ ଆମେ ଟାରୋ କାର୍ଡ଼ସ୍ ଏବଂ ଅଙ୍କ ଜ୍ୟୋତିଷ ବା ନ୍ୟୁମେରୋଲୋଜି ଦ୍ୱାରା ତାର ଆନ୍ସର୍ ପାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଡିସ୍କସନ୍ କରୁଛେ କି ଆଉ କେତୋଟି ଦିନରେ ରାକ୍ଷୀ ପୂର୍ଣ୍ଣିମା। ସହର ପୁରା ଚଳଚଞ୍ଚଳ, ସହର ଗାଁ ସବୁଆଡ଼େ ଚଳଚଞ୍ଚଳ, ରାକ୍ଷୀ ଦୋକାନ ସବୁ ଲାଗିଗଲାଣି ଏବଂ ଆପଣ ହୁଏତ ରାକ୍ଷୀ କିଣିବାକୁ, ରାକ୍ଷୀ ବାଛିବାକୁ ଯାଉଥିବେ। ରାକ୍ଷୀ କିପରି ଚୟନ କରିବା ଏବଂ ଆମେ କ'ଣ ସତରେ ବାନ୍ଧିଦେଲେ ଆମେ ଖାଲି ପ୍ରୋଟେକ୍ଟେଡ଼ ହଉ ବା ଆମେ ଚାହୁଁଛେ ସେଟା ଫୁଲଫିଲ୍, ଯାହା ଚାହୁଁଛେ ସେଟା ଫୁଲଫିଲ୍ ହୁଏ, କ'ଣ ତା ପଛରେ ବିଜ୍ଞାନ ସମ୍ମତ ଯୁକ୍ତି, ପ୍ରଥମେ ତା ବୁଝାଇ ରଖେ। ରାକ୍ଷୀ ପୂର୍ଣ୍ଣିମା ଏଇଟା ଗୋଟେ ପୂର୍ଣ୍ଣିମାର ତିଥି ଏବଂ ଯେମିତି ଆମ ଶରୀରରେ ଆବାଉଟ୍ 75% ୱାଟର, ସେମିତି ଆମ ପୃଥିବୀ ପୃଷ୍ଠରେ ଆବାଉଟ୍ 75% ୱାଟର। ଏବଂ ଦେଖିଥିବେ ପୂର୍ଣ୍ଣିମାର ତିଥିରେ ସମୁଦ୍ରରେ କେତେ ଜୋରରେ ଲହରୀ ସବୁ ଆସେ, କାରଣ ୱାଟର ଏଲିମେଣ୍ଟ, ଜଳତତ୍ତ୍ୱ is governed by Chandra, governed by ଚନ୍ଦ୍ରମା। ତ ପୂର୍ଣ୍ଣିମା ତିଥି ଯେତେବେଳେ ଚନ୍ଦ୍ରମା ଖୁବ୍ ବଳିଆନ, ସେତେବେଳେ ପାଣିରେ, ବିଶାଳ ସମୁଦ୍ରରେ ଭୟଙ୍କର ଲହରୀ ନେଇ ଆସେ। ସେଇଭଳି ଆମ ଶରୀରରେ ମଧ୍ୟ ଚେଞ୍ଜେସ୍ ଆସେ ଏବଂ ଚନ୍ଦ୍ରମା ଆପଣଙ୍କ ଶରୀରରେ ମନକୁ କଣ୍ଟ୍ରୋଲ କରେ। ତେଣୁ ପୂର୍ଣ୍ଣିମାର ତିଥି ଗୁଡ଼ିକ ଅତି ଖାସ୍। ଆପଣ ମନରେ ଯାହା ରଖିଛନ୍ତି, ସେ ପ୍ରୋଟେକ୍ସନ୍ ହଉ କି ଭାଇ ମୋତେ ରକ୍ଷା କରିବ, କି ଭାଇର ଜୀବନରେ କ'ଣ ଗୋଟେ ଭଲ ସମୃଦ୍ଧି ଆସୁ, ଭାଇ ଚାକିରି ପାଉ, ଭାଇର ୱେଲ୍ଥ ବଢ଼ୁ, ଭାଇ ହେଲ୍ଦି ରହୁ, କି ନିଜ ବିଷୟରେ ହିଁ ହଉ, ଏସବୁ ପୂର୍ଣ୍ଣିମା ତିଥିରେ ମ୍ୟାନିଫେଷ୍ଟ କଲେ ଆପଣ ଖୁବ୍ ସହଜରେ ପାଇପାରିବେ। ଏବଂ ରାକ୍ଷୀ ପୂର୍ଣ୍ଣିମା ତ ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ତେବେ ମୁଁ ଆପଣଙ୍କୁ ଆଜି କହିବି କି ରାକ୍ଷୀ ଚୟନ କଲାବେଳେ ଆପଣ କେଉଁ ରାକ୍ଷୀ କେମିତି ଚୁଜ୍ କରିବେ, ସୋ that କି ଆପଣଙ୍କ ହାଇଏଷ୍ଟ ଗୁଡ୍, ଯେତେବେଳେ ପଇସା ତାକୁ ଖର୍ଚ୍ଚ କରୁଛନ୍ତି, ତାହା ଯେମିତି ଆପଣଙ୍କର ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଭାଇର ଶୁଭ ହଉ, ଆପଣଙ୍କର ମଧ୍ୟ ଶୁଭ ହଉ। ଏବେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ, ଆମେ ରାକ୍ଷୀଟି ଆଣି ବାନ୍ଧୁ, କିଛି ଦିନ ପରେ ସେ ରାକ୍ଷୀଟି ଅନକମ୍ଫର୍ଟେବଲ୍ ଲାଗେ ଏବଂ ଭାଇ ହୁଅନ୍ତୁ କି ଆପଣ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧନ୍ତୁ, ସାଙ୍ଗ ହୁଅନ୍ତୁ, ସେମାନେ ହଟେଇ ଦିଅନ୍ତି। ଆପଣ ଯେଉଁ ଇଣ୍ଟେନସନ୍ ସ୍ନେହରେ ବାନ୍ଧିଥିଲେ, ସେ ସ୍ନେହ ତ କିଛି ଦିନ ପିନ୍ଧିଲେ, କିନ୍ତୁ ଯେହେତୁ ଅନକମ୍ଫର୍ଟେବଲ୍ ଲାଗେ ଆମେ ତାକୁ ଓହ୍ଲେଇ ଦେଉ। ତାହେଲେ ଏହାର କ'ଣ ସଲ୍ୟୁସନ୍? ଏହାର ସଲ୍ୟୁସନ୍ ହେଉଛି, ଯେତେବେଳେ ଆପଣ ରାକ୍ଷୀ ପିନ୍ଧାଉଛନ୍ତି, ଆପଣ କ୍ରିଷ୍ଟାଲର ବ୍ରେସଲେଟ୍ ଦିଅନ୍ତୁ। ସେଇଟା ଆପଣଙ୍କର ଆପଣ ଖର୍ଚ୍ଚ କରିଛନ୍ତି, ତାକୁ ସେ ଲଙ୍ଗର ଡ୍ୟୁରେସନ୍ ପାଇଁ ବି ପିନ୍ଧିପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଯଦି କ'ଣ ଇଚ୍ଛା ଅଛି, ସେ ଇଚ୍ଛାର ପୂର୍ତ୍ତିରେ ମଧ୍ୟ ସହାୟକ ହେବ। ଏବେ ମୁଁ ଇଚ୍ଛା ନେଇକି କହିବି। ଇଚ୍ଛା ମାନେ ଆମେ ଯଦି କେଉଁ ଗୋଟେ ଜିନିଷ ଆଚିଭ୍ କରିବାକୁ ଚାହୁଁଛେ, ଫର୍ ଏକ୍ଜାମ୍ପଲ୍ ଧର ଧନ ବୃଦ୍ଧି ଚାହୁଁଛେ ବା କରିୟର ଗ୍ରୋଥ୍ ଚାହୁଁଛେ, ବିଜନେସ୍ରେ ଗ୍ରୋଥ୍ ଚାହୁଁଛେ, ତାହେଲେ ଯଦି ଆପଣ ଭାଇ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ରାକ୍ଷୀ ସେମାନଙ୍କ ପାଇଁ କିଣିବେ? ଦେଖନ୍ତୁ, ଆପଣ ଦେଖିବେ ଯେଉଁମାନେ ଏବେ ତ ସମସ୍ତେ ପ୍ରାୟ ବ୍ରେସଲେଟ୍ସ ପିନ୍ଧୁଛନ୍ତି, କିନ୍ତୁ ବ୍ରେସଲେଟ୍ର ପିନ୍ଧିବାର ଗୋଟେ ତରିକା ଥାଏ ଏବଂ ଚୟନ କରିବାର ମଧ୍ୟ ତରିକା ଥାଏ। ଯଦି business growth, money growth, career growth ପାଇଁ ଚାହୁଁଛନ୍ତି, ତାହେଲେ ପାଇରାଇଟ୍ ନହେଲେ ସିଟ୍ରିନ୍, ଏଇ ଦୁଇଟି ଜିନିଷ। ଏକ ତ ପାଇରାଇଟ୍ ହେଲା, ତାହା ଆପଣଙ୍କ ଜୀବନକୁ, ମନିକୁ ଆଟ୍ରାକ୍ଟ ବହୁତ ପାୱାରଫୁଲି କରେ ଏବଂ ସିଟ୍ରିନ୍ କ'ଣ କରେ କି ଯେଉଁ ଜବ୍ରେ ଆପଣ ଅଛନ୍ତି ସେଥିରେ କେମିତି ନିଜର ବେହତରିନ ପ୍ରଦର୍ଶନ କରିବେ ସେଥିରେ ହେଲ୍ପ କରେ। ତେଣୁ ଏଇ ଦୁଇଟି ବ୍ରେସଲେଟ୍ ନିହାତି କରିୟର ଓରିଏଣ୍ଟେଡ୍ ଯେଉଁମାନେ ବି ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ, ସେମାନଙ୍କ ପାଇଁ କିଣିପାରିବେ।
ବ୍ରେସଲେଟ୍ କିଣିଲା ପରେ କ'ଣ କରାଯାଏ? କିଣିଲା ପରେ ତାକୁ ସନଲାଇଟ୍ ବା ମୁନ୍ ଲାଇଟ୍ରେ କିଛି ସମୟ ରଖା ହୁଏ। ଆପଣ ପ୍ରଥମେ ତାକୁ ଲୁଣ ପାଣି ବା ଶୁଖିଲା ଲୁଣରେ ଟିକେ ସମୟ କ୍ଲେଞ୍ଜ କରିବେ, ସଫା କରିବେ, ଜରିରୁ ବାହାର କରିକି ତାକୁ ମୁନ୍ ଲାଇଟ୍ରେ ବା ସନଲାଇଟ୍ରେ କିଛି ସମୟ ରଖିବେ। ତାପରେ ଯେତେବେଳେ ଭାଇଙ୍କୁ ସେଟା ପିନ୍ଧେଇବେ, ଭାଇଙ୍କୁ କହିବେ ତାକୁ ଧରିକରି ଆଫର୍ମ କରିବେ। ଆଫର୍ମ କରିବା ମାନେ ସକାଳୁ ସକାଳୁ ଉଠି ଆମେ ଯେମିତି ମର୍ଣ୍ଣିଂରେ ପ୍ରେୟାର କରୁଛେ, ସେଇଭଳି କହିବେ କି ମୋ ଜୀବନକୁ ଧନ ସମ୍ପତ୍ତି କି ମୁଁ ବହୁତ ସହଜରେ ଆକୃଷ୍ଟ କରୁଛି, ମୁଁ ଧନ ସମ୍ପତ୍ତି ପାଇଁ ଗୋଟେ ଚୁମ୍ବକ ଭଳି, ଏଇ ବ୍ରେସଲେଟ୍ ମୋ ଏନର୍ଜି, ମୋ ଫ୍ରିକ୍ୱେନ୍ସିକୁ ବଢ଼ାଉଛି। ଏବଂ ତାକୁ ଲେଫ୍ଟ, ଅନେକ ସମୟରେ କ୍ୱେଶ୍ଚିନ୍ ଆସେ କି କେଉଁ ହାତରେ ପିନ୍ଧିବା, ଲେଫ୍ଟ ରିଷ୍ଟ, because ଏଇଟା ଆମର ରିସିଭିଂ ହ୍ୟାଣ୍ଡ, ଆମେ ସବୁବେଳେ ରିସିଭ୍ କରୁ ଏଇ ହାତରେ, ଏଇ ହାତରେ ପିନ୍ଧିବେ। ତା ସାଙ୍ଗେ ସାଙ୍ଗେ ଯେତେବେଳେ ସନଲାଇଟ୍ ବା ମୁନଲାଇଟ୍ରେ ରଖିବେ, ତାକୁ ଏମିତି ତଳେ ଥୋଇଦେବେନି, ତାକୁ ତାର ଆପ୍ରୋପ୍ରିଏଟ୍ ସିଜିଲ୍ରେ, ସପୋଜ ଧନ ବୃଦ୍ଧି ପାଇଁ ଆମେ କଥା ହେଉଛେ, ଧନ ବୃଦ୍ଧିର ସିଜିଲ୍ରେ ତାକୁ ରଖିବେ। ଯଦି ସେଲେନାଇଟ୍ ଅଛି ରଖିବେ, ନହେଲେ ଦରକାର ନାହିଁ। ୟା ଉପରେ ଏଇଟା ରଖିବେ, ୟା ଉପରେ ସେ ବ୍ରେସଲେଟ୍ ରଖିବେ, ସନଲାଇଟ୍ ବା ମୁନ୍ ଲାଇଟ୍କୁ ଚାର୍ଜ କରିବେ, ତାକୁ ଚାର୍ଜିଂ କହନ୍ତି। 21 ଦିନ ଆପଣ ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜ ପାଇଁ ଯଦି କରିବାକୁ ଚାହୁଁଛନ୍ତି, 21 ଦିନ ରେଗୁଲାରଲି ଆପଣ ଯଦି ଏଇ ଆଫର୍ମେସନ୍ସ କରିବେ, 100% ଏମିତି ତ ଆକାଶରୁ ଧନ ବର୍ଷା ହେବ ବୋଲି ମୁଁ କହୁନି, କିନ୍ତୁ ଆପଣ ଯେଉଁ ଜବ୍, ଯେଉଁ କରିୟର, ଯେଉଁଥିରେ ବି ଆପଣ ଅଛନ୍ତି, ସେଥିରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିବାର ଦେଖାଯିବ। ଯଦି ତାକୁ ଏନକ୍ୟାସ୍ କରିବେ, ଆପଣ ନିଶ୍ଚୟ ଭଲ ରେଜଲ୍ଟ ଦେଖିପାରିବେ। ତେବେ ମନେ ରଖନ୍ତୁ, ପାଇରାଇଟ୍ ଏବଂ ସିଟ୍ରିନ୍ ଧନ, କରିୟର, ବିଜନେସ୍ରେ ବୃଦ୍ଧି ପାଇଁ। ଏବେ ଦେଖିବା relationship and love. Relationship and ଲଭ୍କୁ ଆପଣ ଯଦି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ନିଜର ହୁଅନ୍ତୁ, ସାଙ୍ଗ ପାଇଁ ହୁଅନ୍ତୁ ବା ନିଜ ଭାଇ ପାଇଁ ହୁଅନ୍ତୁ, ତାହେଲେ କ'ଣ କରିବେ? ଏଇଟା ଆଉ ଗୋଟେ କଥା କହୁଛି କି ଆପଣ ଜେନେରାଲି ରାକ୍ଷୀ ଆମେ ଭାଇକୁ ବାନ୍ଧୁ, ସାଙ୍ଗକୁ ବାନ୍ଧୁ, କିନ୍ତୁ ବ୍ରେସଲେଟ୍ ଆପଣ ଆପଣଙ୍କର ହଜବେଣ୍ଡକୁ ମଧ୍ୟ ଦେଇପାରିବେ। ହଜବେଣ୍ଡ ହେଲେ ଆପଣଙ୍କ ସ୍ପାଉସ୍, ୱାଇଫ୍କୁ ମଧ୍ୟ ଦେଇପାରିବେ ଏବଂ ଏଇ ରାକ୍ଷୀ ପୂର୍ଣ୍ଣିମା ଭଳି ପାୱାରଫୁଲ୍ ଦିନରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଲଭ୍ ଆଣ୍ଡ ଆଟ୍ରାକ୍ସନ୍କୁ ବଢ଼ିବା ପାଇଁ କ'ଣ କରିବା? ରୋଜ୍ କ୍ୱାର୍ଟଜ। ରୋଜ୍ କ୍ୱାର୍ଟଜ ବହୁତ ଫେମସ୍ ଲଭ୍ ଆଣ୍ଡ ଆଟ୍ରାକ୍ସନ୍କୁ ବଢ଼ିବା ପାଇଁ। ଆଗକୁ ବଢ଼ିବା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଆଗରୁ ବଡ଼ ପୁଅ ପାଇଁ ଆପଣଙ୍କ ପାଖକୁ କରିଥିଲି, ପୁଅର ଜବ୍ ହେଇଥିଲା, ଆପଣଙ୍କୁ ଜଣେଇଥିଲି।
ଓକେ।
ଏବେ ସାନ ପୁଅ ପାଇଁ କହୁଛି। ସାନ ପୁଅର ବାର୍ଥଡେ ରହୁଛି 1998 ଆଉ ଜାନୁଆରୀ 8 ତାରିଖ ସନ୍ଧ୍ୟା 9:15।
ଓକେ, କ'ଣ ଜାଣିବେ?
ପୁଅ PhD କରୁଛି ଯାଇକି ଫାର୍ମା କଲେଜର।
ନା କ'ଣ?
ପ୍ରଭୁଦତ୍ତ ମହାପାତ୍ର।
ପ୍ରଭୁଦତ୍ତ ମହାପାତ୍ର।
ହଁ।
ହଁ।
ଆଉ ସେ ଫାର୍ମା କଲେଜରେ PhD କରୁଛି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ସେଇ କଥା ମୁଁ ପଚାରୁଛି।
ବର୍ତ୍ତମାନ ସେ କୋଉଠି ଅଛନ୍ତି?
ବର୍ତ୍ତମାନ ସିଏ ଗୋଟେ ଫାର୍ମାସିଷ୍ଟ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ନାଇଁ ନାଇଁ ନାଇଁ, ନାଇଁ, କୋଉ ଲୋକେସନ କ'ଣ, ଜାଗା କ'ଣ?
ପ୍ରାଇଭେଟରେ। ଲୋକେସନ ଦାରୁଠେଙ୍ଗ।
ତାଳଚେର?
ଦାରୁଠେଙ୍ଗ, ଦାରୁଠେଙ୍ଗ।
ଦାରୁଠେଙ୍ଗ, ଭୁବନେଶ୍ୱର।
ହଁ, ପାଖରେ।
ଆଚ୍ଛା, ମୁଁ ଆପଣଙ୍କ ପାଇଁ କାର୍ଡ଼ ସିଲେକ୍ଟ କରୁଛି। Let's see. Prabhudatta Mohapatra. ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ସେ ଦେଲେଣି କିଛି ନା ଦେଇନାହାନ୍ତି ଯାଏ?
ନାଇଁ, ଗୋଟେ ଦେଇଥିଲା, ତାର କଟି ଯାଇଥିଲା ଯାଇକି।
ତାଙ୍କ ପାଇଁ ଜମ୍ପର କାର୍ଡ଼ ହିଁ ଆସିଲା, ଦ ହ୍ୟାଙ୍ଗ ମ୍ୟାନ୍। ଯାହା ମୁଁ ଫିଲ୍ କରୁଥିଲି, ଏକ୍ଜାକ୍ଟଲି ସେଇ କାର୍ଡ଼। ଦ ହ୍ୟାଙ୍ଗ ମ୍ୟାନ୍ର ଏନର୍ଜି। ତାଙ୍କୁ ନା ଟିକେ ଡିଲେ ହେବ, ମେ ବି ଫ୍ୟୁ ଟାଇମ୍ସ। ତାଙ୍କୁ କହିବା ଦରକାର ନାହିଁ କଥା, ଡିମୋରାଲାଇଜ୍ ହେବେ। ହବାର ଚାନ୍ସେସ୍ ହାଇ ଅଛି, because this a positive card, କିନ୍ତୁ ଟିକେ ରେଜଲ୍ଟ ଆସିବାରେ ସମୟ ଲାଗିବ। 2025 ପାଇଁ ସେ ପ୍ରାକ୍ଟିସ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। 2026, 27 ସେ କଣ୍ଟିନ୍ୟୁ ଯଦି କରିବେ ପ୍ରିପାରେସନ୍, ବର୍ଷେ ଖଣ୍ଡେ ଗଲେ, ବର୍ଷେ ଦେଢ଼ ବର୍ଷ ପରେ ବହୁତ ହାଇ ଚାନ୍ସେସ୍ ଅଛି ରେଜଲ୍ଟ ଆସିବାର। କିନ୍ତୁ ପ୍ରଥମେ କିଛିଟା ଦେଇକିରି ତାଙ୍କୁ ଶିଖିବାକୁ ପଡ଼ିବ, ନାଇଁ ଏମିତି ଦେଲେ ହଉନି, ଟିକେ ମୋ ଟେକ୍ନିକ୍ ଚେଞ୍ଜ କରିବି, ଟିକେ ତାଙ୍କୁ କିଛି ଟାଇମ୍ ଦେବାକୁ ପଡ଼ିବ। ହେଲା?
ହବ ନିଶ୍ଚିତ ମ୍ୟାଡ଼ାମ।
କ'ଣ କହିଲେ?
ମୁଁ କହିଲି ହବ ତ, ବଡ଼ ପୁଅର ତ କହିଥିଲେ ହେଇଗଲା ତାର, ମୁଁ ଆପଣଙ୍କୁ ଜଣେଇଥିଲି।
ଆଜ୍ଞା, ଦେଖନ୍ତୁ, ମାନେ ଟିକେ ଡିଫିକଲ୍ଟି ଅଛି ଆକ୍ଚୁଆଲି, ହେଲା। ତାଙ୍କୁ କୁହନ୍ତୁ ସିଟ୍ରିନ୍ର ବ୍ରେସଲେଟ୍ ପରିଧାରଣ କରିବେ, ନମ୍ବର 1। ନମ୍ବର 2 ହେଉଛି କେଉଁ ଜବ୍ରେ ସେ ପଶିବାକୁ ଚାହୁଁଛନ୍ତି, ସେଇ ଜବ୍ ର ଗୋଟେ ଫଟୋଗ୍ରାଫ, ମାନେ ଯେଉଁ ଅର୍ଗାନାଇଜେସନରେ ପଶିବାକୁ ଚାହୁଁଛନ୍ତି ନିଜ ଫଟୋରେ ମର୍ଫ କରିକି।
IAS ପାଇଁ ପ୍ରିପେୟାର ହବ ବୋଲି କହୁଛି, ପାଇବ କି କ'ଣ?
ଆଚ୍ଛା, IAS OAS ପାଇଁ ଠିକ୍ ଅଛି। ତାଙ୍କୁ କୁହନ୍ତୁ ସେ ୱାଲ୍ରେ ଲଗେଇକି ରଖିବେ, ସିଟ୍ରିନ୍ର ବ୍ରେସଲେଟ୍ ପରିଧାରଣ କରିବେ ଏବଂ ଅମ୍ବିକା ମନ୍ତ୍ର ଚାଣ୍ଟ କରିବେ ପଢ଼ିଲା ପୂର୍ବରୁ। ଅମ୍ବିକା ମନ୍ତ୍ର ଆପଣଙ୍କୁ ୟୁଟ୍ୟୁବରେ ସହଜରେ ମିଳିଯିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ମନ୍ତ୍ର। ତାଙ୍କୁ କୁହନ୍ତୁ କରିବେ।
ହଉ।
ହେଲା?
ହଉ।
ଠିକ୍ ଅଛି, thank you.
ହଉ, thank you.
Okay, so ଆମେ ଡିସ୍କସନ୍ କରୁଥିଲେ ରିଲେସନସିପ୍ ଆଣ୍ଡ ଲଭ୍ କୁ ଷ୍ଟ୍ରଙ୍ଗର କରିବା ପାଇଁ ଆପଣ କେଉଁ ରାକ୍ଷୀ ପରିଧାରଣ କରିବେ। ଜାଣିଥାନ୍ତୁ, ଯଦି ସ୍ପାଉସ୍ଙ୍କ ପାଇଁ ଆପଣ ଦେଉଛନ୍ତି, ହଜବେଣ୍ଡ ଆଣ୍ଡ ୱାଇଫ୍ ପରସ୍ପର ପାଇଁ କିଣୁଛନ୍ତି ସ୍ନେହରେ, ତାହେଲେ କ'ଣ କରିବେ? ଗୋଟେ ଡବାରେ, ଗୋଟେ କାଚ ଡବାରେ କିଛି ରୋଜ୍ ପେଟାଲ୍ସ, ଗୋଲାପର ପାଖୁଡ଼ା ଆଣିବେ ଏବଂ ଗୋଟେ ପେନ୍ରେ ଗୋଟେ ଗୋଟେ ପାଖୁଡ଼ା ନେବେ, ତା ଦେହରେ ଲାଇଟଲି ଲେଖିବେ ଦୁଇ ଜଣଙ୍କର ନାମ। ରେଡ୍ କଲର୍ ପେନ୍ରେ ପାଖୁଡ଼ାରେ ଲେଖିବେ, ପାଖୁଡ଼ା କଣା ହେଇଯିବ, ବଟ୍ don't worry, ଚଳିବ। ସବୁଯାକ ସେ କାଚ ଡବା ଭିତରେ ରଖିବେ। ତାପରେ ରୋଜ୍ କ୍ୱାର୍ଟସର କ୍ରିଷ୍ଟାଲ ବ୍ରେସଲେଟ୍ ସେ ଡବା ଭିତରେ ରଖିବେ ଏବଂ ରାତି ସାରା ମୁନ୍ ଲାଇଟ୍ରେ ରଖିବେ। ଏବେ ଯଦି ଆପଣ ଭାଇଙ୍କ ପାଇଁ କରୁଛନ୍ତି, ଭାଇଙ୍କ ସମ୍ପର୍କରେ କେମିତି ବୃଦ୍ଧି ହେବ, ମାନେ ବେଟର୍ ହେବ, ଭାଇଙ୍କ ପାଇଁ କରୁଛନ୍ତି, ସେମ୍ ମେଥଡ଼ ଆପଣ ଆପଣେଇ ପାରିବେ। କଲର୍ ଅଛନ୍ତି, ଯିବା ପୂର୍ବରୁ ମୁଁ ଡିସ୍କସ୍ କରିଦିଏ। ସେମ୍ ମେଥଡ଼ ଆପଣ ଆପଣେଇ ପାରିବେ, କିନ୍ତୁ ଭାଇ ଏବଂ ଭାଇଙ୍କ ୱାଇଫ୍ ବା ଭାଇ ଯାହାଙ୍କୁ ପସନ୍ଦ କରୁଛନ୍ତି ସେ ଦୁଇ ଜଣଙ୍କ ନାଁ ଲେଖି ଆପଣ ଡବାରେ ରଖିପାରିବେ। କଲ୍ ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ନିଆଳରୁ କହୁଛି, ସୁଜିତ କାନୁନଗୋ।
ନିଜ ବିଷୟରେ ପଚାରିବେ?
ହଁ, ନିଜ କଥା ପଚାରିବି।
Date of birth?
11/6/1964।
1964।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସ୍ୱାସ୍ଥ୍ୟ ପାଇଁ ଜାଣିବାକୁ ଚାହୁଁଛି ଏବଂ ମୁଁ ରିଟାୟାରମେଣ୍ଟ କରିସାରିଲିଣି ବର୍ଷେ ହବ, ଆ ପରେ ଆଉ କିଛି ମୋତେ ଜବ୍ ଅଫର ଅଛି କି?
ଆଚ୍ଛା, ଜବ୍ ଆପଣ କରିବେ କି ନାହିଁ ପଚାରୁଛନ୍ତି?
ହଁ, ଦେହ କେମିତି ରହିବ, ସ୍ୱାସ୍ଥ୍ୟ ବିଷୟରେ ପଚାରୁଛି। ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ଗୋଟେ ଅପରେସନ ଏବେ ହେଇଛି।
ଆଚ୍ଛା, ସ୍ୱାସ୍ଥ୍ୟରେ ଆପଣଙ୍କର କ'ଣ ଡିଫିକଲ୍ଟି ଅଛି କହିଲେ?
ମୋ ପାଟିରେ ଗୋଟେ ଇଏ ହେଇଥିଲା, ଗୋଟେ କ୍ୟାନ୍ସର ଟାଇପର ଗୋଟେ ଜିନିଷ ହେଇଥିଲା, ଅପରେସନ ହେଇଛି।
ଆଚ୍ଛା, ସେଟା କେବେ ହେଇଛି?
ଏବେ 3 ମାସ ହେଇଗଲା।
ହଁ, ଏଇ ବର୍ଷ ଏକ୍ଜାକ୍ଟଲି ସେ ଜାଣିବାକୁ ଚାହୁଁଥିଲି, ଏଇ ବର୍ଷ ହିଁ।
ଏପ୍ରିଲ 29 ତାରିଖରେ ହେଇଥିଲା operation.
Yes, personal year 8, ସେଇଥିପାଇଁ। ଆଚ୍ଛା, ଯେଉଁ ଆପଣଙ୍କର ଡିଫିକଲ୍ଟି ଫେଜ୍ଟା କହିଲେ, ଏଇ ବର୍ଷ 2025ଟା ଟିକେ ଟ୍ରାଇଂ ଟାଇମ୍, ୟେସ୍, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଡିଫିକଲ୍ଟିର ଟାଇମ୍। କିନ୍ତୁ ଜାଣିଥାନ୍ତୁ 2026, 27, ସ୍ପେଶାଲି 27, 28 ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କିନ୍ତୁ ସବୁବେଳେ ସ୍ୱାସ୍ଥ୍ୟ କଥାରେ ଆପଣ ଜାଣନ୍ତୁ, ଯାହା ଡକ୍ଟରଙ୍କଠୁ ମେଡ଼ିସିନ ଖାଇବା କଥା ସେଇଟା ତ ଡକ୍ଟର କହିବେ, କିନ୍ତୁ ଆମେ ଯେତେବେଳେ ଏନର୍ଜିର କଥା କହୁଛେ, ଏନର୍ଜି ହିଲିଂ ରେକି ଠାରୁ ଭଲ କୌଣସି ଜିନିଷ ନାହିଁ। ଠିକ୍ ଅଛି? ତେଣୁ ଆପଣ ରେକି ଶିଖନ୍ତୁ ବା ଘରର କାହାକୁ କୁହନ୍ତୁ ରେକି ଶିଖିବେ, ଆପଣ ନିଜେ ହିଁ ଶିଖନ୍ତୁ, ନିଜକୁ ଦିଅନ୍ତୁ, ଆପଣ ଭଲ କରିପାରିବେ। ରେକି ଆପଣ ଭଲ ଭାବେ ସହଜ ଭାବେ ଶିଖିପାରିବେ। ଓକେ, ଠିକ୍ ଅଛି। ଏଇ ବର୍ଷ ଆପଣଙ୍କର ଟିକେ ଯେଉଁ ଆପଣ ହେଲ୍ଥ କଥା ପଚାରିଲେ, ଟିକେ ଡିଫିକଲ୍ଟି ବା ଷ୍ଟ୍ରଗଲର ପିରିୟଡ଼ ଟିକେ ଆପଣ ଦେଖିବେ, ବଟ୍ ରେକୁପରେଟ୍ କରିଯିବେ। ହେଲା, ସେଥିରୁ ଆପଣ ବାହାରି ଆସିବେ।
ଆଜ୍ଞା।
ଓକେ।
ଆଉ ଫର୍ଦର ଏମ୍ପ୍ଲୟମେଣ୍ଟ ମୋତେ କ'ଣ କିଛି ମିଳିବ କି ନାହିଁ?
ଆଚ୍ଛା, ଫର୍ଦର ଏମ୍ପ୍ଲୟମେଣ୍ଟ କଥା ଯଦି ଆମେ ଦେଖିବା, ଆପଣଙ୍କ ଜବ୍ ଅପରଚ୍ୟୁନିଟିଜ ଆସୁଛି?
ଆଜ୍ଞା।
Good good. 2025ରେ ହିଁ ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ଆସିବାର ହାଇ ଚାନ୍ସେସ୍ ଅଛି। ଏସ୍ ଅଫ୍ କପ୍ସର କାର୍ଡ଼ ଅଛି।
ଆଜ୍ଞା।
ହେଲା, ଆପଣ ଯଦି କେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ସାଙ୍ଗସାଥିମାନଙ୍କ, ମାନେ ଆପଣଙ୍କ ଯେଉଁ ଥିବେ ଆପଣଙ୍କ କଣ୍ଟେମ୍ପୋରାରୀ, ସେମାନଙ୍କୁ କହିଥାନ୍ତୁ ମୁଁ ଆଗ୍ରହୀ ଅଛି, ଆପଣଙ୍କୁ ଏଇ ବର୍ଷ ହିଁ ମିଳିଯିବ ଅପରଚ୍ୟୁନିଟି। ଓକେ।
ଆଜ୍ଞା।
Thank you.
ନମସ୍କାର।
ନମସ୍କାର।
Thank you.
Okay, ତ ଆମେ ଡିସ୍କସନ୍ କରୁଥିଲେ କାଚ ଜାର୍ରେ ରୋଜ୍ ପେଟାଲରେ ଯାହାକୁ ବି ପସନ୍ଦ କରୁଛନ୍ତି ତାଙ୍କ ନାଁ ଲେଖିବେ, ରୋଜ୍ କ୍ୱାର୍ଟଜ କ୍ରିଷ୍ଟାଲକୁ ତା ମଝିରେ ରଖିବେ, ମୁନ୍ ଲାଇଟ୍ ଦେବେ ଏବଂ ଯିଏ ଚାହୁଁଛନ୍ତି ମ୍ୟାନିଫେଷ୍ଟ କରିବା ପାଇଁ ସିଏ ସେ ରୋଜ୍ କ୍ୱାର୍ଟଜ କ୍ରିଷ୍ଟାଲକୁ ପିନ୍ଧିପାରିବେ। ବର୍ତ୍ତମାନ ଆମେ ଦେଖିବା ଯଦି ହେଲ୍ଥ, ବର୍ତ୍ତମାନ ଆମର ସାର୍ ଜଣେ କଲ୍ କରିଥିଲେ, ସେ ନିଜ ହେଲ୍ଥ ବିଷୟରେ ପଚାରିଥିଲେ। ହେଲ୍ଥରେ ମଧ୍ୟ ବ୍ରେସଲେଟ୍ସ, କ୍ରିଷ୍ଟାଲ ବ୍ରେସଲେଟ୍ସ ବହୁତ ହେଲ୍ପ କରେ ଆପଣଙ୍କର ହେଲ୍ଥ ଆଣ୍ଡ ଭାଇଟାଲିଟି ବଢ଼ିବା ପାଇଁ। ଏବେ ଦେଖନ୍ତୁ, ଆପଣ ଯଦି ରାକ୍ଷୀ, ନର୍ମାଲ ଧାଗାର ରାକ୍ଷୀ ଯେଉଁଟାକି ଆମେ ଟ୍ରାଡ଼ିସନାଲ୍, ୟେସ୍, ତାକୁ ମଧ୍ୟ ପିନ୍ଧିବା, ତା ସାଙ୍ଗେ ସାଙ୍ଗେ ଆମେ ଯଦି କ୍ରିଷ୍ଟାଲ ବ୍ରେସଲେଟ୍କୁ ଆଡ଼୍ କରିକି ପିନ୍ଧିବା, ବହୁତ ପାୱାରଫୁଲି ଆପଣଙ୍କ କାମ କରିବ। କ'ଣ ପାଇଁ ହେଲ୍ଥରେ କାମ କରିବ କ୍ରିଷ୍ଟାଲ ବ୍ରେସଲେଟ୍? କାରଣ କ୍ରିଷ୍ଟାଲ ନ୍ୟାଚୁରାଲି ଫର୍ମଡ ଏବଂ ତା ପାଖରେ ସେ ଶକ୍ତି ଅଛି କି ଆପଣଙ୍କର ଅରାକୁ ଆହୁରି ଏନହାନ୍ସ ବା ବଢ଼େଇବା ପାଇଁ। ଏବେ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କି ମେଡ଼ିସିନ ଆମର ଇମ୍ୟୁନିଟିର ଗୋଟେ ଅଲ୍ଟରନେଟିଭ୍? ମୋର କହିବାର ଅର୍ଥ ହେଉଛି, ଯଦି ନିଜର ଇମ୍ୟୁନିଟି ହିଁ ଷ୍ଟ୍ରଙ୍ଗ, ତାହେଲେ ରୋଗ ତ ଆମକୁ ଛୁଇଁବନି ବି। ଯଦି ନିଜର ଇମ୍ୟୁନିଟି ହିଁ ଷ୍ଟ୍ରଙ୍ଗ, ଆପଣ ଯେଉଁ ଗୋଟାଏ ମେଡ଼ିସିନ ଖାଇବେ, ସେ ମେଡ଼ିସିନ ଆପଣଙ୍କୁ ହୁଏତ ସୁପର ଅଧିକ କାମ କରିବ। ଏବେ ଛୁଆମାନଙ୍କୁ ଦେଖନ୍ତୁ, କେତେ ସହଜରେ ତାଙ୍କ ଦେହ ଭଲ ହେଇଯାଉଛି, କିନ୍ତୁ ଆମେ ଯେତେ ବୟସ ବଢ଼ି ବଢ଼ି ଯାଉଛି, ଆମ ଇମ୍ୟୁନିଟି କମୁଛି। ସେଥିପାଇଁ ଆମକୁ ତ ରୋଗ ବି ଧରୁଛି। ପ୍ଲସ୍ ପ୍ରଥମେ ଗୋଟେ ମେଡ଼ିସିନ ଆରମ୍ଭ କରିବା, ବର୍ଷ ପରେ ମୁଠାଏ ମେଡ଼ିସିନ ଖାଇବା, ସେ ମେଡ଼ିସିନଟା କାମ କରିବନି, ସେ ନୁହେଁ କି? ତେଣୁ ଯଦି ଆପଣଙ୍କର ଭାଇ, ବାପା, ମା, ଯିଏ ବି, ଆପଣ ନିଜେ ବି ଯଦି ଆପଣ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଦେଇ ଯାଉଛନ୍ତି ବା ସ୍ୱାସ୍ଥ୍ୟକୁ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ବ୍ରେସଲେଟ୍ ପିନ୍ଧିବେ? କାର୍ନେଲିୟନ୍ ବା ରେଡ୍ ଜାସ୍ପର। କାର୍ନେଲିୟନ୍ ବା ରେଡ୍ ଜାସ୍ପରର ବ୍ରେସଲେଟ୍ ପିନ୍ଧିଲେ କ'ଣ ହେବ? ଆପଣଙ୍କ ଯେଉଁ ମୂଲାଧାର ଚକ୍ର, ସେଇଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ପାୱାରଫୁଲ୍ କରିବା ପାଇଁ ପ୍ରପର୍ଟି କାର୍ନେଲିୟନ୍ ଏବଂ ରେଡ୍ ଜାସ୍ପରରେ ଅଛି। ତାକୁ କେମିତି ଆପଣ ପିନ୍ଧିବେ? ମୁଁ ଆପଣଙ୍କୁ କହିଲେ ଆପଣଙ୍କୁ ବୋଧେ ହସ ଲାଗିପାରେ, ବଟ୍ ଟ୍ରଷ୍ଟ ମି, ବହୁତ ପାୱାରଫୁଲ୍। ତାକୁ ଆପଣ ଯେମିତି କହିଲି, ସଲ୍ଟ ୱାଟରରେ କ୍ଲେଞ୍ଜ କରିବେ, ସୂର୍ଯ୍ୟ କିରଣରେ ରଖିବେ ବା ଚନ୍ଦ୍ର କିରଣରେ ରଖିବେ। ତାର ଏଇଟା ହେଲ୍ଥ ପାଇଁ ହିଁ ସିଜିଲ୍, ଏଇ ପର୍ଟିକୁଲାର ସିଜିଲ୍ଟା ହେଲ୍ଥ ପାଇଁ। ୟା ଉପରେ ସେ ବ୍ରେସଲେଟ୍କୁ ରଖିବେ ସୂର୍ଯ୍ୟକିରଣ ବା ଚନ୍ଦ୍ରକିରଣରେ। ତାପରେ ତାକୁ ପିନ୍ଧିକିରି ଆପଣ ଯେଉଁ ଗୀତ ଆପଣଙ୍କୁ ମନକୁ ବହୁତ ପାୱାର ଦିଏ, ଶକ୍ତି ଦିଏ, ସେଇ ଗୀତକୁ ଲାଉଡ଼ ମ୍ୟୁଜିକ୍ରେ ଲଗେଇବେ ଏବଂ ସେଇ ବ୍ରେସଲେଟ୍ ପିନ୍ଧିକିରି ସେ ଗୀତରେ 5 ମିନିଟ୍ ଯେମିତି ଆପଣଙ୍କୁ ହାତ ହଲେଇ, ଗୋଡ଼ ହଲେଇ ଯେମିତି ଡ୍ୟାନ୍ସ ଆସୁଛି, ସେଇଥିରେ ନାଚିବେ। ଆପଣ 21 ଦିନ କରନ୍ତୁ, ଯଦି ଆପଣଙ୍କ ଇମ୍ୟୁନିଟି ନ ବଢ଼ିଛି ତାହେଲେ ମୋତେ କହିବେ। ତା ସାଙ୍ଗେ ସାଙ୍ଗେ ହେଲ୍ଥ ପାଇଁ ଯଦି କରୁଛନ୍ତି, ରାତିରେ 21 ଡେଜ୍ ଯାଏଁ, 21 ଦିନ ଯାଏଁ ଚନ୍ଦ୍ରକିରଣରେ ବସିବା, ସକାଳେ ସୂର୍ଯ୍ୟକିରଣରେ ବସିବା। ଯଦି ସ୍ଲିପ୍ ସାଇକେଲ, ନିଦ ସାଇକେଲ, ରାତିରେ ନିଦ ହେଉନି, ଷ୍ଟ୍ରେସ୍ ରହୁଛନ୍ତି, ଯଦି ସେଇଟା ନ କ୍ୟୁର୍ ହେଇଛି ତାହେଲେ କହିବେ। ବ୍ରେସଲେଟ୍ କ'ଣ କରିବ? ଆପଣ ଅରାକୁ ଏନହାନ୍ସ କରିବ। ସୂର୍ଯ୍ୟକିରଣ, ଚନ୍ଦ୍ରକିରଣ ଏମିତି ତ ବଡି ପାଇଁ ବହୁତ ଭଲ। କରିକି ଦେଖନ୍ତୁ, ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଏବଂ ଯେତେବେଳେ ଡାନ୍ସ କରିବେ, ମନରେ ଏଇ ଥଟ୍ ରଖିବେ କି ମୋ ଦେହର ପ୍ରତ୍ୟେକ ରକ୍ତର ବିନ୍ଦୁ, ପ୍ରତ୍ୟେକ ସେଲ୍ ମୋତେ ହିଲ୍ କରୁଛି, ମୋତେ ସୁସ୍ଥ କରୁଛି, ମୋତେ କ୍ୟୁର୍ କରୁଛି। ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଆପଣ, ଭଗବାନ ନ କରନ୍ତୁ, କିଛି ବଡ଼ ବିମାରୀ, ବଡ଼ ରୋଗ ଲାଗିଯାଇଛି, ତାହେଲେ ରେକି ଶିଖନ୍ତୁ। Any kind of healing, reiki, pranic healing ବିଭିନ୍ନ ପ୍ରକାର ଅଛି। ମୁଁ ଯେହେତୁ ରେକି ଗ୍ରାଣ୍ଡ ମାଷ୍ଟର, ମୁଁ ରେକିର ମ୍ୟାଜିକ୍ ଦେଖିଛି। ରେକି ଶିଖନ୍ତୁ, କ୍ରିଷ୍ଟାଲ ବ୍ରେସଲେଟ୍ ପରିଧାନ କରନ୍ତୁ, ରେକି ଶିଖନ୍ତୁ ଏବଂ ବ୍ରେସଲେଟ୍କୁ ରେକି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ଇମ୍ୟୁନିଟି ପାୱାର ଖୁବ୍ ଷ୍ଟ୍ରଙ୍ଗ ହେଇଯିବ। ଏହା ମେଡ଼ିସିନର ଅଲ୍ଟରନେଟିଭ୍ ନୁହଁ, କିନ୍ତୁ ଏହା ଇମ୍ୟୁନିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଗୋଟେ ବହୁତ ପାୱାରଫୁଲ୍ ମେଥଡ଼। ବର୍ତ୍ତମାନ ଦେଖିବା ଯେଉଁମାନେ ଏଜୁକେସନ୍ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କୌଣସି ସ୍କୁଲ କଲେଜରେ ପାଠପଢ଼ା ଚାଲିଛି, ସେମାନଙ୍କ ପାଇଁ ଅଧିକ ମାଆ ମାନେ କଲ୍ କରୁଛନ୍ତି, ବହୁତ ମାଆ ମାନେ କଲ୍ କରୁଛନ୍ତି କି ଛୁଆ ଫୋକସ୍ ଦେଉନି, ଫୋକସ୍ ଦେଇ ପାଠ ପଢ଼ୁନି, ପଢ଼ିଲେ ତାର ମନେ ରହୁନି, କ୍ଲାସ୍ରେ ଆନ୍ସର୍ ଦେଇପାରୁନି, ରେଜଲ୍ଟରେ ଭଲ କରୁନି। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ସେମାନେ କହୁଛନ୍ତି କି ବାରମ୍ବାର ଏକ୍ଜାମ୍ ଦେଉଛୁ ବଟ୍ ଗୋଟେ ମାର୍କରେ କମିଯାଉଛି। ସେଇମାନଙ୍କ ପାଇଁ ଆପଣଙ୍କୁ କ'ଣ ଦରକାର? କନସେନ୍ଟ୍ରେସନ୍ ଦରକାର, ଫୋକସ୍ ଦରକାର କି ମୋର ଯଦି ଗୋଟେ ଫେଲିୟର ବି ଆସୁଛି ମୋ ମନ ଡଗମଗେଇ ଯିବନି, ମୁଁ ମୋର ସିଦ୍ଧତରେ ପାଠ ପଢ଼ିବି। ସେମାନଙ୍କ ପାଇଁ କେଉଁ ବ୍ରେସଲେଟ୍? ଆପଣଙ୍କ ଭାଇ ଯଦି ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ କେଉଁ ରାକ୍ଷୀ ବା ବ୍ରେସଲେଟ୍ ନେବେ? ତା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ,
ନମସ୍କାର।
ନମସ୍କାର।
କଟକରୁ କହୁଥିଲି।
ଓକେ।
ଆଜ୍ଞା, ମୁଁ ବୁଝିବାର ଥିଲା ଟିକେ, ଆମର ଗୋଟେ ଘର ଜମିବାଡ଼ି ବିଷୟରେ ଡିଷ୍ଟର୍ବାନ୍ସ ଚାଲିଛି, ସେ ବିଷୟରେ କେବେ କ'ଣ ଫେସଲା ହବ କ'ଣ ନାହିଁ ସେ ବିଷୟରେ।
ଆଚ୍ଛା, ଜମିବାଡ଼ି ବିବାଦ ଚାଲିଛି।
ଆଜ୍ଞା।
ଆଚ୍ଛା, କ'ଣ ନାଁ କହିଲେ? ଯାହା ନାଁରେ ସେ ଜମିବାଡ଼ି ମାନେ ଅଛି, ଜମି ଯାହା ନାଁରେ ଅଛି ତାଙ୍କ ନାଁ କୁହନ୍ତୁ।
ତାଙ୍କ ନାଁ ହେଉଛି ଦୀନବନ୍ଧୁ।
ଦୀନବନ୍ଧୁ।
ଆଜ୍ଞା।
ଆପଣ ତାଙ୍କ ପାଇଁ ପଚାରୁଛନ୍ତି, ଆପଣଙ୍କ ନାଁରେ କିଛି ନାହିଁ ତ?
ନାଇଁ, ମୋ ନାଁ ନାହିଁ, ମୁଁ ତାଙ୍କ ପୁଅ ପଚାରୁଥିଲି। ବାପା ନାଁରେ ଚାଲିଛି, ବାପା ନାଁରେ।
ଠିକ ଅଛି। ଡେଟ୍ ଅଫ୍ ବର୍ଥ ମିଳିପାରିବ?
ନାଇଁ।
ମିଳିପାରିବନି। ସେ ଅଛନ୍ତି?
ହଁ, ଅଛନ୍ତି।
ତାଙ୍କୁ ଟିକେ ଫୋନ୍ ଦଉନାହାନ୍ତି, ତାଙ୍କ ଭଏସ୍ ଶୁଣିବା। କଥା ହେଇପାରିବେନି?
ବାପା ଟିକେ ଫୋନ୍ ଟିକେ ସେ ଏଜ୍ ନା 75 ଏଜ୍।
ଠିକ ଅଛି, ଠିକ ଅଛି, କିଛି କଥା ନାହିଁ। କୋଉଠି ଅଛନ୍ତି?
କଟକରେ।
କଟକ। ହଁ, କଟକର ଦୀନବନ୍ଧୁ ସାର୍। ଆଚ୍ଛା, ଆପଣ ସିଲେକ୍ଟ କରନ୍ତୁ, ତାଙ୍କୁ ଖାଲି ପଚାରି ଦିଅନ୍ତୁ ରେଡ୍ ନା ନୀଳ, ଏତିକି ପଚାରି ଦିଅନ୍ତୁ, ନାଲି ନା ନୀଳ?
ଗୋଟେ ମିନିଟ୍। ବାପା, ରେଡ୍ ନା ଲାଲି ନା ନୀଳ, କୋଉ ନମ୍ବର କୁହ?
ନାଲି ନା ନୀଳ?
ଲାଲି ନା ନୀଳ, କୋଉ ନମ୍ବର କୁହ? ଲାଲି, ଲାଲି, ଲାଲି କହିଲେ।
ଆଚ୍ଛା, ଜମି ଜମା ବିବାଦ ବିଷୟରେ କ'ଣ ପଚାରିବାକୁ ଚାହୁଁଛନ୍ତି?
ଆମର କେସ୍ ଚାଲିଛି, ଜଣେ ପୋଜିସନ ରହିଯାଇଛି, ସେ ଛାଡୁନାହିଁ ଜାଗା। 15 ବର୍ଷ 10 ବର୍ଷ ହେଲା କେସ୍ ଚାଲିଲାଣି।
ଆଚ୍ଛା, ଦେଖିବା। ଜଣେ ଜାଗା ମାଡ଼ି ବସିଛନ୍ତି, ବିବାଦ ଚାଲିଛି, କ'ଣ ସଲ୍ୟୁସନ୍ ବାହାରିବ ଦେଖିବା।
ଆଜ୍ଞା।
ଏଇ ବର୍ଷ କ'ଣ ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି? ଏଇ ବର୍ଷ ଆପଣ ଦେଖନ୍ତୁ, ଟିଭିରେ ଯଦି ଦେଖିପାରୁଥିବେ, ଜଣେ ଉଡ଼ିକି ପଳେଇବାକୁ ଚାହୁଁଛି, ବଟ୍ ସେ ଚାରିଆଡ଼ୁ ବନ୍ଧା ହେଇକି ଘେରା ହେଇକି ଅଛି।
ଆଜ୍ଞା।
ମାନେ ଏନର୍ଜି ଏଇ ବର୍ଷ ବି ସଲ୍ଭ ହେବାର ଚାନ୍ସେସ୍ ନାହିଁ, ଲମ୍ବା ଟାଇମ୍ରୁ ଚାଲିଛି ଆପଣ କହୁଛନ୍ତି।
ଆଜ୍ଞା।
2026 ଦେଖିବା। ଆଚ୍ଛା ଶୁଣନ୍ତୁ, ଆପଣ ତାଙ୍କ ନାଁରେ କେସ୍ କରିଛନ୍ତି ନା?
ଆଜ୍ଞା।
କେବେଠୁ କଲେ?
ହଁ, ଆମେ ହେଲାଣି 25/8/2015।
25/4 ଆପଣ କରିଛନ୍ତି ନା ବାପା?
ବାପା କରୁଛନ୍ତି।
ବାପା କରିଛନ୍ତି। 2026ରେ ସେ କେସ୍ରେ କ'ଣ ଗୋଟେ ପ୍ରୋଗ୍ରେସ୍ ହବ।
ଆଜ୍ଞା।
ହେଲା,
ଆଜ୍ଞା।
ବଟ୍ ତାକୁ ବି ଜଷ୍ଟିଫାଏ କରିବା ପାଇଁ, ମାନେ ଜଷ୍ଟିଫାଏ ପାଇଁ କ'ଣ, ଆପଣ ନିଜକୁ ସହି ଠିକ୍ ସାବ୍ୟସ୍ତ କରିବା ପାଇଁ ବି ଆପଣଙ୍କୁ ଡିଫିକଲ୍ଟ ହବ। ଡିଫିକଲ୍ଟିର କାର୍ଡ଼ ଅଛି, ମୁଁ କାହିଁକି ତାକୁ ମିଛ କଥା ଆପଣଙ୍କୁ କହିବି, ଡିଫିକଲ୍ଟିର ହିଁ କାର୍ଡ଼ ଅଛି।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଶନିବାରକୁ ଶନିବାର ମା କାଳୀଙ୍କ ମନ୍ଦିର ଯାଇକି
ଆଜ୍ଞା। ଆଜ୍ଞା।
ପୂଜା କରିବା ଆରମ୍ଭ କରନ୍ତୁ।
ଆଜ୍ଞା।
ମା କାଳୀଙ୍କ ଠାରୁ ସାହାଯ୍ୟ ମାଗନ୍ତୁ, ତାଙ୍କର ବୀଜ ମନ୍ତ୍ର ବସିକିରି ସଞ୍ଜବେଳେ ଚାଣ୍ଟ କରନ୍ତୁ, ଜପ କରନ୍ତୁ, ଏବଂ ଯେପର୍ଯ୍ୟନ୍ତ ନ ସଲ୍ଭ ହେଇଛି ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା। ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ଯଦି ପାରୁଛନ୍ତି ସେବାଦାନ କରନ୍ତୁ ଶନିବାର ଦିନ।
ସ୍ପେଶାଲି ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ନ ଦେଖିପାରୁଥିବ, ଯେଉଁମାନେ ଦେଖି ନ ପାରନ୍ତି, ସେଇମାନଙ୍କର ଆଶ୍ରମରେ ଯାଇକି ଆପଣ ସେବାଦାନ କରନ୍ତୁ, because ଡିଫିକଲ୍ଟିର କାର୍ଡ଼ ଅଛି। ହେଲା?
ଆଜ୍ଞା।
ଆଜ୍ଞା, କିନ୍ତୁ ଆର ବର୍ଷ କ'ଣ ଗୋଟେ ପ୍ରୋସିଡ୍ ହବ, ତା ସତ୍ତ୍ୱେ ବି ନିଜକୁ ଠିକ୍ ସାବ୍ୟସ୍ତ କରିବାଟା କଷ୍ଟ ହବ ଆପଣଙ୍କ ପାଇଁ। ଏଗୁଡ଼ା କରନ୍ତୁ, ରେମେଡି ଗୁଡ଼ା କରନ୍ତୁ।
ଆଜ୍ଞା।
ହେଲା, thank you.
ଆଜ୍ଞା, thank you.
Okay, ତ ଆମେ ଡିସ୍କସନ୍ କରୁଥିଲେ ଯେଉଁମାନେ ଏଜୁକେସନରେ ଅଛନ୍ତି ସେମାନେ କ'ଣ ପିନ୍ଧିବେ। ସେମାନେ ଟାଇଗର୍ସ I ଏବଂ ସିଟ୍ରିନ୍, ଏଇ ଦୁଇଟି ବ୍ରେସଲେଟ୍, ଟାଇଗର୍ସ I ନହେଲେ ସିଟ୍ରିନ୍ ବ୍ରେସଲେଟ୍ ଚାର୍ଜ କେମିତି କରାହେବ ମୁଁ ଆପଣଙ୍କୁ କହିଲି। ତାର ଏ ସିଜିଲ୍ ନୁହଁ, ତାର ପର୍ଟିକୁଲାର ସିଜିଲ୍କୁ ନେଇକି ଇଏ ଚାର୍ଜ କରିବେ ସନଲାଇଟ୍ ନହେଲେ ମୁନଲାଇଟ୍ରେ। ଏ ସିଜିଲ୍ ସବୁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ କ୍ୱେରି କଲେ ଆପଣଙ୍କୁ ତାର ଗାଇଡାନ୍ସ ମିଳିଯିବ, କେମିତି ସିଜିଲ୍କୁ ଚାର୍ଜ କରାହୁଏ, କାହା ପାଇଁ କେଉଁ ସିଜିଲ୍। ତା ସାଙ୍ଗେ ସାଙ୍ଗେ କ'ଣ ଏକ୍ଜାକ୍ଟଲି କେଉଁ ଏକ୍ଜାମ୍ ଆପଣ କ୍ଲିଅର୍ କରିବାକୁ ଚାହୁଁଛନ୍ତି ସେଇଟା ସବୁବେଳେ ଆପଣ ଲେଖିବେ, because ଯେତେବେଳେ ଆପଣ ଲେଖିଦିଅନ୍ତି ଆପଣ ୟୁନିଭର୍ସକୁ କ୍ଲିଅର୍ ମେସେଜ୍ ପଠାନ୍ତି କି ମୁଁ ଏଇଟା ଚାହୁଁଛି। ଏବଂ ଏଇସବୁ ଜିନିଷ ଆପଣ କେବେ କରିପାରିବେ? ଏବେଠୁ ନେଇକି ପୂର୍ଣ୍ଣିମାର ନେକ୍ସଟ 7 ଦିନ ଯାଏଁ, ମାନେ ନେକ୍ସଟ 15 ଦିନ ଯାଏଁ ଆପଣଙ୍କ ପାଇଁ ଏକ୍ସେଲେଣ୍ଟ ପିରିୟଡ଼। ଆପଣ ଏଇ ବ୍ରେସଲେଟ୍କୁ ରାକ୍ଷୀ ଭଳି ପିନ୍ଧିବେ, ମୁଁ ଯେଉଁ ଯେଉଁ ରେମେଡ଼ି କହୁଛି ତାକୁ ଆପଣ କରିପାରିବେ। ଯେତେବେଳେ ଆପଣ ପଢ଼ି ବସିବେ, ଯେଉଁମାନେ ଏକ୍ଜାମ୍ ପାଇଁକି ୟାକୁ ପିନ୍ଧିବାକୁ ଚାହୁଁଛନ୍ତି, ପଢ଼ି ବସିବେ, ହାତରୁ ତ ଇଏ ବାହାରିବନି। ଯଦି ସ୍କୁଲ କଲେଜ ଯାଉଛନ୍ତି ହୁଏତ ପିନ୍ଧିବାକୁ ଆପଣଙ୍କୁ ନ ଆଲାଉଡ଼ ଥିବ, କିନ୍ତୁ ପାଠ ପଢ଼ି ବସିଲା ବେଳେ ନିଶ୍ଚୟ ତାକୁ ପିନ୍ଧିକିରି ବସିବେ, ଧରିବେ, ହାତରେ ଧରିବେ, କହିବେ କି ମୋ ମାଇଣ୍ଡ ସାର୍ପ, ଫୋକସ୍ଡ, ମୁଁ କ୍ୟାରିୟରରେ ଖୁବ୍ ଭଲ କରୁଛି। କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ କହିଲି ମୋ ସ୍ତ୍ରୀ ଚାଲି ଯାଇଛନ୍ତି 1.5 ବର୍ଷ ହବ।
ଆଜ୍ଞା, ଶୁଭୁନି।
ମୁଁ କହିଲି ମୋ ସ୍ତ୍ରୀ 1.5 ବର୍ଷ ହବ ଚାଲି ଯାଇଛନ୍ତି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ହଁ।
ମୁଁ କହିଲି ସେ ଚାଲି ଯାଇଛନ୍ତି, ତାଙ୍କର ଗୋଟେ ଲେବର କାର୍ଡ କରିଥିଲି, ସେ ପଇସା ମିଳିବା କଥା, ଏବେ କଣ କହୁଛନ୍ତି ରିଜେକ୍ଟ ହେଇଛି, ସେଇଟା କଣ ହବ?
କଣ ରିଜେକ୍ଟ ହେଇଛି?
ମୋ ସ୍ତ୍ରୀଙ୍କର ଗୋଟେ ଲେବର କାର୍ଡ କରିଥିଲି।
ସ୍ତ୍ରୀଙ୍କର ଗୋଟେ ଲେବର କାର୍ଡ କରିଥିଲେ?
ଆଜ୍ଞା, ସିଏ ଏକ୍ସପାୟାର କରି ଯାଇଛନ୍ତି।
ଆଚ୍ଛା।
ସିଏ ଲେବର ଅଫିସରେ ସେଟା ଆପ୍ଲାଏ ହେଲା, ଭେରିଫିକେସନ ହେଲା, ସେ କହୁଛନ୍ତି ଗୋଟେ ରେନୁଆଲ ହେଇନାହିଁ ବୋଲି ପଇସା ଯୋଉ ଫାଇଲ ରିଜେକ୍ଟ କରିଛନ୍ତି, ସେଟା କଣ ମିଳିବ ନା ମିଳିବ ନାହିଁ ମୁଁ ଜାଣିବା ପାଇଁ।
ଆଚ୍ଛା, ହଉ, ମୁଁ ଆପଣଙ୍କ ପାଇଁ କାର୍ଡ ଚୟନ କରୁଛି, ହେଲା?
ଆଜ୍ଞା।
ସ୍ତ୍ରୀଙ୍କର ନାଁ କ'ଣ?
ମନ୍ଦାକିନୀ ବେହେରା।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ବେହେରା।
କୋଉଠୁ କହୁଛନ୍ତି?
ଜଗତସିଂହପୁର।
ଜଗତସିଂହପୁର?
ଆଜ୍ଞା। ପୂର୍ଣ୍ଣଚନ୍ଦ୍ର।
ଓକେ, ଆପଣଙ୍କୁ ମିଳିବ।
ଆଜ୍ଞା।
କିନ୍ତୁ ମିଳିବ ଯେ ସେ ଟିକେ ଗଡ଼େଇବେ।
ଗଡ଼େଇବେ?
ହଁ।
ସେ କହୁଛନ୍ତି ରିଜେକ୍ଟ କରିଦେଇଛନ୍ତି। ଗୋଟେ ଆମ ଦେଇଥିଲୁ ରେନୁ କରିବା ପାଇଁ, ସେ ଏଜେଣ୍ଟ ରେନୁ କରିନାହିଁ, ତେଣୁ ସେ ବର୍ତ୍ତମାନ ରିଜେକ୍ଟ କରିବାକୁ କହୁଛନ୍ତି।
ମିଳିବ, କିନ୍ତୁ ସେ ତା ପାଇଁ ଆପଣଙ୍କୁ ମାନେ ବହୁତ ମଶକ୍କତ କରିବାକୁ ପଡ଼ିବ। ହୁଏତ ଯେହେତୁ ସିକ୍ସ ଅଫ୍ କପ୍ସର କାର୍ଡ଼ ଅଛି, ଆପଣଙ୍କୁ କାହାର ହେଲ୍ପ ନେବାକୁ ପଡ଼ିବ, କେଉଁ ବଡ଼ ଅଫିସର ବା ଆପଣଙ୍କ ଚିହ୍ନା ଜଣାରେ ହିଁ ଚାନ୍ସେସ୍ ଅଛି କିଏ ଜଣେ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବେ। ତେଣୁ ଆପଣ ଟିକେ ପତା କରନ୍ତୁ କିଏ ହେଲ୍ପ କରିବେ। ସିକ୍ସ ଅଫ୍ କପ୍ସର କାର୍ଡ଼ ଯେତେବେଳେ ଆସେ ସେତେବେଳେ ଆମ ଚିହ୍ନାରୁ ହିଁ ଜଣେ ସାହାଯ୍ୟର ହାତ ବଢ଼ାନ୍ତି। ଚେଷ୍ଟା କରନ୍ତୁ, ନେଗେଟିଭ୍ ତ ନାହିଁ, କିନ୍ତୁ ଡିଲେ ହେଇପାରେ।
ଡିଲେ ହବ।
ବୁଝିପାରିଲେ?
ଆଜ୍ଞା।
ଆଜ୍ଞା, ଓକେ, ଠିକ୍ ଅଛି, ଆମେ ଆମର ଆଗକୁ ପଢ଼ିବା। ଯଦି ଭାଇ ବିବାହ ପାଇଁ କନ୍ୟା ଖୋଜୁଛନ୍ତି, ବିବାହ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ବର ପାତ୍ରୀ କନ୍ୟା ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ବିଫିଟିଂ କ୍ୟାଣ୍ଡିଡେଟ୍ ଜୀବନକୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି ବିବାହ ପାଇଁ ଆପଣଙ୍କ ଭାଇ, ତାହେଲେ ତାଙ୍କୁ ରାକ୍ଷୀ ଦେଲାବେଳେ କେମିତି ରାକ୍ଷୀ ଚୟନ କରିବେ? ନର୍ମାଲ ରାକ୍ଷୀ ସାଙ୍ଗେ ସାଙ୍ଗେ କେଉଁ ବ୍ରେସଲେଟ୍ ଦେବେ? ଆପଣ ମୁନ୍ ଷ୍ଟୋନ୍ ବା ରୋଜ୍ କ୍ୱାର୍ଟଜର ବ୍ରେସଲେଟ୍ ଦିଅନ୍ତୁ, ଦେଖିବେ ବହୁତ ବହୁତ ଭଲ କାମ କରିବ। କେମିତି କରିବେ? ଆପଣଙ୍କ ଯେଉଁ ସିଜିଲ୍, ସେ ସିଜିଲ୍ ଉପରେ ସନଲାଇଟ୍ ମୁନଲାଇଟ୍ରେ ଯେମିତି ଚାର୍ଜ କରିବା କଥା ମୁଁ ଆପଣଙ୍କୁ ଶିଖେଇଲି, ରଖିବେ, ସନଲାଇଟ୍ ଦେଖେଇବେ ଏବଂ ମୁନଲାଇଟ୍ ଦେଖେଇବେ, ସନଲାଇଟ୍ ଦେଖେଇବେ ବା ମୁନଲାଇଟ୍ ଦେଖେଇବେ, ରାତି ସାରା ରଖିବେ ମୁନଲାଇଟ୍ରେ, ସକାଳକୁ ସୂର୍ଯ୍ୟ ଉଠିବା ଆଗରୁ ତାକୁ ନେଇ ଆସିବେ ବା ସନଲାଇଟ୍ରେ ଘଣ୍ଟେ ଘଣ୍ଟେ ରଖିବେ। ତାପରେ ଚାର୍ଜ ହେଇଗଲା ପରେ ଗୋଟେ ରୋଜ୍ ପେଟାଲ, ରୋଜ୍ ଗୋଟେ ଆଣିବେ, ତାର ପେଟାଲ୍ସ ପଙ୍ଖୁଡ଼ି ଗୁଡ଼ା ଛଡ଼େଇ ଦେବେ, କାଚର ଡବା ଆଣିବେ ଏବଂ ଭାଇଙ୍କର ନାଁ ଏବଂ ଭାବି ପତ୍ନୀ, ଭାବି ଭାଉଜ, ତାଙ୍କ ନାଁ ଲେଖିବେ, ମାନେ ଲେଖିବେ ମୋ ଭାଉଜ କରିକି ରୋଜ୍ ପେଟାଲ ତକ ସେ କାଚ ଡବା ଭିତରେ ପକାଇବେ। ଏବଂ ଯେଉଁ ବ୍ରେସଲେଟ୍ଟି ଆପଣଙ୍କୁ କହିଲି, ରୋଜ୍ କ୍ୱାର୍ଟସ୍ ନହେଲେ ସିଟ୍ରିନ୍, ତାକୁ ନହେଲେ ମୁନ୍ ଷ୍ଟୋନ୍ ସେ ଡବା ଭିତରେ ପୂରେଇବେ। ତାକୁ ନେଇକିରି ଆପଣ ମୁନଲାଇଟ୍ ଦେଖେଇବେ। ମୁନଲାଇଟ୍ କେତେବେଳେ ଦେଖେଇବେ? ପ୍ରଥମେ ତ ଚାର୍ଜ କରିଦେଲେ, ପ୍ରତି ୱିକଲି ଅଳ୍ପ ସମୟ ପାଇଁ ମୁନଲାଇଟ୍ରେ ରଖିବେ। ଆପଣ ଦେଖିବେ ଏଇଟା ଗୋଟେ ବହୁତ ପାୱାରଫୁଲ୍ ରିଚୁଆଲ୍ ଆପଣଙ୍କର ମ୍ୟାରେଜକୁ, ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ, ମ୍ୟାରେଜ୍ ପାଇଁ। ତାପରେ ସେ ବ୍ରେସଲେଟ୍ଟିକୁ ସକାଳେ ବାହାର କରିକି ପିନ୍ଧିଦେବେ। ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, କେନ୍ଦୁଝରରୁ କହୁଥିଲି ମ୍ୟାଡ଼ାମ।
ଓକେ।
ଶ୍ରଦ୍ଧାଞ୍ଜଳି ନାୟକ।
ନିଜ ବିଷୟରେ ପଚାରିବେ?
ଆଜ୍ଞା।
ଓକେ, କ'ଣ ଡେଟ୍ ଅଫ୍ ବାର୍ଥ?
19/9/1999, 1997।
ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି ନା କ'ଣ ପଚାରୁଛନ୍ତି?
ଆଜ୍ଞା, ମ୍ୟାରେଜ ଆଉ କଣ ଜବ୍ ଫବ୍।
ଆଚ୍ଛା, ଜବ୍ ବିଷୟରେ କ'ଣ କହିବି କୁହନ୍ତୁ।
ଜବ୍ ହବ କି ନାହିଁ ଆଉ ମ୍ୟାରେଜ କେବେ ହବ?
ଆଚ୍ଛା, ଜବ୍, କେଉଁ ଜବ୍ ପାଇଁ ଆପଣ କିଛି ଆପ୍ଲାଏ କରୁଛନ୍ତି ନା କ'ଣ?
ଆପ୍ଲାଏ ଆଗରୁ କରୁଥିଲି, ଏବେ ତ ଛାଡି ଦେଇଛି।
ଆଉ ଛାଡ଼ି ଦେଇଛନ୍ତି, ଆପଣ ଆପ୍ଲାଏ କରିବା ଛାଡ଼ି ଦେଇଛନ୍ତି, ଜବ୍ଟା କେମିତି ହବ?
ମ୍ୟାରେଜ ବିଷୟରେ ଟିକେ।
ଦେଖନ୍ତୁ, ଦେଖୁଛି।
ଆଜ୍ଞା।
ଓକେ, ଦେଖନ୍ତୁ, ମ୍ୟାରେଜରେ ଟିକେ ଡିଫିକଲ୍ଟି ଅଛି।
ଆଜ୍ଞା।
ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି ଗାଇଡ଼ାନ୍ସ ମାଗନ୍ତୁ, ଆପଣ ସେଇଠି ଗାଇଡ଼ାନ୍ସ ଜାଣିପାରିବେ, ବଟ୍ ଟିକେ ଡିଲେଜ୍ ଆଣ୍ଡ ଡିଫିକଲ୍ଟିଜ୍ ଅଛି। ଓକେ?
ଆଜ୍ଞା।
ଆପଣଙ୍କୁ ରାଇଟ୍ ରେମେଡ଼ିଜ୍ କଲେ ମେ ବି ୟୁନିଭର୍ସ ଆପଣଙ୍କର ଇସ୍ୟୁ ସଲ୍ଭ କରିଦେବ। ଆପଣ ଗାଇଡ଼ାନ୍ସ ସେଠି ନିଅନ୍ତୁ।
ଆଜ୍ଞା।
ହେଲା?
ଆଜ୍ଞା।
ଆଜ୍ଞା, ମାର୍ସର ଏଫେକ୍ଟ ଯୋଗୁଁ ଡିଲେ ହେଉଛି, ଠିକ୍ ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଗାଇଡ଼ାନ୍ସ ନିଅନ୍ତୁ। ଓକେ, ବର୍ତ୍ତମାନ ଭଉଣୀ କଲ୍ କରିଥିଲେ ମ୍ୟାରେଜ୍ ପାଇଁ। ଯଦି ଆପଣ ପାର୍ଟନରକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ଏବଂ ବାକି ସବୁ ଜିନିଷ, ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବର୍ଥ ଅନୁସାରେ ବା ଆପଣଙ୍କର କୁଣ୍ଡଲି ଅନୁସାରେ ବାକି ସବୁ ଜିନିଷ ଠିକ୍ଠାକ୍ ଅଛି, ବଟ୍ ଡିଲେଜ୍ ହେଉଛି, ଦେନ୍ ଯେଉଁ ଯେଉଁ ରେମେଡ଼ିଜ୍ କହୁଛି ଆପଣ ନିହାତି ତାକୁ କରନ୍ତୁ, ନିଶ୍ଚୟ ଆପଣଙ୍କର ସୁଫଳ ଦେବ। ସେ ଡବା ଭିତରେ ରୋଜ୍ ପେଟାଲ ସହିତ, ବ୍ରେସଲେଟ୍ ସହିତ ଯେଉଁ କପଲଙ୍କ ରିଲେସନସିପ୍ ଆପଣ ଭଲ କରିବାକୁ ଚାହୁଁଛନ୍ତି, ସେ କପଲଙ୍କର ଫଟୋଗ୍ରାଫ ମଧ୍ୟ ରଖନ୍ତୁ। ଆପଣ ଦେଖନ୍ତୁ, ନିଶ୍ଚୟ ସେ କପଲଙ୍କର ରିଲେସନସିପ୍ ବେଟର୍ ହେବାରେ ହେଲ୍ପ କରିବ। ଯଦି ଆପଣ ପାର୍ଟନରକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ନିଜ ଫଟୋ ସାଙ୍ଗରେ ପଛପଟେ ଗୋଟେ ଲଭ୍ର ଚିହ୍ନ କରିବେ ଏବଂ ଲେଖିବେ ମୋ ପାର୍ଟନର କରିକି ସେ ଡବାକୁ ମୁନ୍ ଲାଇଟ୍ ତଳେ ବାରମ୍ବାର ୱିକଲି ଥରେ ରଖନ୍ତୁ, କଣ୍ଟିନ୍ୟୁଅସଲି ରଖି ଚାଲନ୍ତୁ।
ଯେପର୍ଯ୍ୟନ୍ତ ଆପଣଙ୍କର ରାଇଟ୍ ପାର୍ଟନର ଆପଣଙ୍କୁ ନ ମିଳିଛନ୍ତି। କରିକି ଦେଖନ୍ତୁ, ବହୁତ ଶୁଭ ଫଳ ପାଇବେ। ନେକ୍ସଟ ଦେଖିବା ଯେକୌଣସି ୱିଶ୍ ମ୍ୟାନିଫେଷ୍ଟ କରିବା ପାଇଁ କେଉଁ ରାଇଟ୍ ରାକ୍ଷୀ ବା କ୍ରିଷ୍ଟାଲ ଆପଣ ପିନ୍ଧିପାରିବେ। କ୍ଲିୟର କ୍ୱାର୍ଟଜ ବା ଲାବ୍ରୋଡାଇଟ୍, ଏଇ ଦୁଇଟି କ୍ରିଷ୍ଟାଲ ଯେକୌଣସି ୱିଶ୍ର ମ୍ୟାନିଫେଷ୍ଟେସନ୍ ପାଇଁ ବହୁତ ହେଲ୍ପ କରନ୍ତି। ଯେଉଁ ପର୍ଟିକୁଲାର ୱିଶ୍ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଗାଇଡ଼ ମାଗିଲେ ଆପଣଙ୍କୁ ରାଇଟ୍ ସିଜିଲ୍ ତାର ମିଳିବ। ଚାର୍ଜ କେମିତି କରାହୁଏ ମୁଁ ଆପଣଙ୍କୁ ଶିଖେଇଲି। ୟା ଉପରେ ବ୍ରେସଲେଟ୍ ରଖିବେ, ସନଲାଇଟ୍ ନହେଲେ ମୁନ୍ ଲାଇଟ୍ ଦେବେ। ତାପରେ ଏଥିରେ ଯେଉଁ ସୁଇଚ୍ ୱାର୍ଡ଼, ଯେଉଁ ଏଞ୍ଜେଲ୍ ନମ୍ବର ଲେଖା ହେଇଥିବ, ସେ ଏଞ୍ଜେଲ୍ ନମ୍ବରକୁ ବଡ଼ିର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବେ। ସୁଇଚ୍ ୱାର୍ଡ଼ ଯେଉଁଟା ଲେଖା ହେଇଥିବ ତାକୁ ଚାଣ୍ଟ କରି କରି, ତାକୁ କହି କହିକିରି ଆପଣ ଆପଣଙ୍କର ବ୍ରେସଲେଟ୍ ପିନ୍ଧିବେ। ଦିନକୁ ଥରେ ଶୋଇବା ପୂର୍ବରୁ ବ୍ରେସଲେଟ୍ ଉପରେ ହାତ ରଖିବେ ଏବଂ ଯେଉଁ ସୁଇଚ୍ ୱାର୍ଡ଼ଟି ଅଛି ତାକୁ ଚାଣ୍ଟ କରିବେ। ମନରେ ଏଇଆ ଥଟ୍ ରଖିବେ କି ମୁଁ ଯେଉଁଟା ଆକୃଷ୍ଟ କରିବାକୁ ଚାହୁଁଛି ମୋ ଜୀବନରେ ସେଇଟା ଫଳୀଭୂତ ହେଉଛି। ଯେତେବେଳେ ମନରେ ଡାଉଟ୍ ଆସିବ, ଯେମିତିକି ମୁଁ ଧର ଏମିତି ଆସିଥିଲା ଜମି ଜମା ବିବାଦ ମୋର ସଲ୍ଭ ହେଉନାହିଁ, ଯେତେବେଳେ ବ୍ରେସଲେଟ୍କୁ ଧରିବେ ମନରେ ରଖିବେ ମୋର ସଲ୍ଭ ହେଇଗଲାଣି, ୟୁନିଭର୍ସ ଆପଣଙ୍କୁ ଧନ୍ୟବାଦ। ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା,
ହ୍ୟାଲୋ। ଆଜ୍ଞା, କର୍କଟ ରାଶି, 8/4/2000 ମସିହା। ଟିକେ କଣ ବାହାଘର ଆଉ କଣ।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ।
ଜନ୍ମ ତାରିଖଟା ତ ମନେ ନାହିଁ।
କାହା ବିଷୟରେ ପଚାରୁଛନ୍ତି?
ମୋ ପୁଅ ବିଷୟରେ।
ନା କ'ଣ?
ନା ବିଶ୍ୱଜିତ ସାହୁ।
ଜନ୍ମ ତାରିଖ କହିଥିଲେ ଭଲ ହେଇଥାନ୍ତା, ବଟ୍ let's C. ସେ କୋଉଠି ଅଛନ୍ତି?
ସେ ଭୁବନେଶ୍ୱରରେ ରହୁଛି, ଜବ୍ କରିଛି। ଯେ ଛୋଟଟିଆ ଜବ୍ ମାନେ ସାଲେରୀ ପାଉଛି, ଟିକେ ଉନ୍ନତି କରିବ କି ନାହିଁ, ଆଉ ଟିକେ ବଡ଼ ଚାକିରି ମିଳିବ କି କଣ, ଆଉ ବାହାଘର କେବେ ଟିକେ ଅଛି, ସେଇ କଥା ଟିକେ ଦେଖ।
ଆଚ୍ଛା, ଦେଖନ୍ତୁ, ଆପଣ ତ ଡେଟ୍ ଅଫ୍ ବାର୍ଥ ଦେଇନାହାନ୍ତି, ଆଉ ଦେନ୍ ଅଲସୋ
ଡେଟ୍ ଅଫ୍ 2000 ମସିହା 8/4, ଆଉ ପୁଷ୍ୟା ନକ୍ଷତ୍ର, ଆଉ ଯୋଉ ଜୁଲାଇ ତାରିଖଟା
ଜନ୍ମ ତାରିଖ। ହଁ, ତାଙ୍କର ଏଇ ବର୍ଷ ସେ କ'ଣ ଜବ୍ ସୁଇଚ୍ କରିବାକୁ ଚାହୁଁଛନ୍ତି?
ଫିକ୍ସ ହେଇଛି, କିନ୍ତୁ ସାଲେରୀ ଟିକେ କମ ତ, ଭାରି ଟିକେ ଅଶାନ୍ତି ହଉଛି ଆଉ ମୋ ପୁଅଟା। ଆଉ କଣ ଚେଷ୍ଟା କଲେ ହଉଛି, ମାନେ ଉପରକୁ ଆଉ ଯିବାର ଅଛି କି ଯୋଗ?
ସେ ନାଇଁ, ଜବ୍ଟା ଏବେ ନୂଆ ଲାଗିଛି,
ହଁ ଆଜ୍ଞା।
ସେଇ କାର୍ଡ ହିଁ ଦେଖାଉଛି ନୂଆ ଜବ୍ ଲାଗିଛି, ତେଣୁ ବର୍ତ୍ତମାନ ସେଇଥିରେ କଣ୍ଟିନ୍ୟୁ କରନ୍ତୁ। ନୂଆ ଜବ୍ ଲାଗିବାର କାର୍ଡ ଦେଖାଉଛି, ସେଇଥିରେ ମୁଁ ପଚାରିଲି ଏବେ ଲାଗିଛି କି ନାହିଁ। ତେଣୁ
ଏ ନ ଦେଢ଼ ଏ ବର୍ଷେ ପରେ ହେଇଗଲାଣି, ଦେଢ଼ ବର୍ଷ ହବ।
ତାହେଲେ ନୂଆ କୋଉଠି ଲାଗିଲା? ନୂଆ ଜବ୍ର ଏନର୍ଜି ଦେଖାଉଛି। ଯଦି ସେ ସୁଇଚ୍ କରିବାକୁ ଚାହୁଁଛନ୍ତି ତାହେଲେ ସେ ସୁଇଚ୍ କରିପାରିବେ, କାରଣ ନୂଆ ଜବ୍ର ଏନର୍ଜି ଅଛି। ନୂଆ ଜବ୍ ମାନେ ଯୋଉଟା ମାସେ ଭିତରେ ଲାଗିଥାଏ, ସେଇଟା ତାରି ଏନର୍ଜି। ଯଦି ସେ ସୁଇଚ୍ କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ କୁହନ୍ତୁ ଅନ୍ୟ ଜାଗାରେ ଆପ୍ଲାଏ କରିବା ଷ୍ଟାର୍ଟ କରିବେ।
ଆଜ୍ଞା।
ହେଲା,
ଆଜ୍ଞା, ଆଉ ବାହାଘର?
ତ ନାଁଟା କ'ଣ କହିଲେ?
ବିଶ୍ୱଜିତ ସାହୁ।
ଓକେ, ଦେଖନ୍ତୁ, ମ୍ୟାରେଜ କଥା ମୁଁ କହିବି କି ସେ କରିୟରରେ ଆଉ ଟିକେ ଫିକ୍ସଡ ହେଲେ, ଆଉ ଟିକେ ବେଟର ହେଲେ ଦେନ୍ ମ୍ୟାରେଜ କଥା ଭାବିବେ, because queen of ଡିସ୍କର କାର୍ଡ ଅଛି। ସେ ଜବ୍ ଚେଞ୍ଜର ଅପରଚ୍ୟୁନିଟି ଅଛି। ନମ୍ବର ୱାନ୍ ଷ୍ଟେପ୍ ତାଙ୍କ ପାଇଁ ଜବ୍ ଚେଞ୍ଜ ପାଇଁ ସେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ରାଇଟ୍ ଟାଇମ୍ କରନ୍ତୁ। କରିୟର ଆଉ ଟିକେ ସେଟ୍ ହେଲେ 2026 ଆଡ଼କୁ ଦେନ୍ ମ୍ୟାରେଜ କଥା ଆପଣ ଦେଖନ୍ତୁ।
ଆଜ୍ଞା। 2024ରେ ଅଛି।
ହଁ, 26 ଆଡ଼କୁ ଆପଣ ଦେଖିବା ଆରମ୍ଭ କରନ୍ତୁ, ଦେଖା ଦେଖି କରୁଥାନ୍ତୁ, ବଟ୍ ଏଇ ବର୍ଷ ଅପେକ୍ଷା 2026ର ଏନର୍ଜି ଷ୍ଟ୍ରଙ୍ଗ ଅଛି।
ଆଜ୍ଞା। ହଁ, ନୂଆ ଜବ୍ କରିବ, ତାପରେ ମ୍ୟାରେଜ କରିବ।
ଓକେ, ହଁ, ନୂଆ ଜବ୍ ପାଇଁ ସେ ଆପ୍ଲାଏ ନିହାତି କରନ୍ତୁ ବର୍ତ୍ତମାନ। ହେଲା,
ଆଜ୍ଞା।
Thank you,
ଆଜ୍ଞା। ହଁ, ନମସ୍କାର।
ନମସ୍କାର। ଓକେ, ତ ମୁଁ ଆପଣଙ୍କୁ କହିଲି କେଉଁ କେଉଁ ଗୋଲ୍ ପାଇଁ ଆମେ କ'ଣ କ'ଣ ବ୍ରେସଲେଟ୍ସ ପିନ୍ଧିବା, କେମିତି ତାକୁ ଚାର୍ଜ କରିବା, କେଉଁ ଏଞ୍ଜେଲ ନମ୍ବର ବଡି ପାର୍ଟରେ ଲେଖିବା, କ'ଣ ସୁଇଚ୍ ୱାର୍ଡ଼ସ୍ ନେବା। ଯଦି ଗାଇଡାନ୍ସ ଦରକାର ଆପଣ ହ୍ୱାଟ୍ସଆପ୍ରେ ପିଙ୍ଗ କରିପାରିବେ। ତା ସାଙ୍ଗେ ସାଙ୍ଗେ ମୁଁ କହି ରଖେ କିଛି ଫାଇନାଲ୍ ଗାଇଡାନ୍ସ ଆପଣମାନଙ୍କ ପାଇଁ। ସବୁବେଳେ ମନେ ରଖିଥାନ୍ତୁ କେଉଁ ହାତରେ ପିନ୍ଧିବା, ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଆସେ। ଜେନେରାଲି ରାକ୍ଷୀକୁ କ'ଣ ଆମେ କରୁ, ଆମେ ରାଇଟ୍ ହ୍ୟାଣ୍ଡରେ ପିନ୍ଧିଥାଉ, ବଟ୍ ଯେତେବେଳେ ବ୍ରେସଲେଟ୍ ପିନ୍ଧିବା ଲେଫ୍ଟରେ ପିନ୍ଧିବା, କ୍ରିଷ୍ଟାଲ ବ୍ରେସଲେଟ୍ କଥା କହୁଛି, ଲେଫ୍ଟରେ ପିନ୍ଧିବା ବା ରାଇଟ୍ରେ ପିନ୍ଧିବା। ଯେତେବେଳେ ଆମେ କେଉଁ ଜିନିଷ ରିସିଭ୍ କରିବାକୁ ଚାହୁଁଛେ, ଆମେ ମ୍ୟାନିଫେଷ୍ଟ କରୁଛେ କି ମୋର ଜବ୍ ଲାଗିଯାଉ, ମନି ବଢ଼ୁ, କରିୟର ବେଟର୍ ହଉ, ମୋ ବିଜନେସ୍ରେ ଗ୍ରୋଥ୍ ହଉ, ଆମେ ଚାହୁଁଛେ ଆମର ଗ୍ରୋଥ୍ ହଉ, ଆମେ ପାଉ, ସେତେବେଳେ ଲେଫ୍ଟ ହ୍ୟାଣ୍ଡରେ ଆମେ ପିନ୍ଧିବା। ଯେତେବେଳେ ଆମେ କେଉଁ ଜିନିଷ ରିଲିଜ୍ କରିବାକୁ ଚାହୁଁଛେ, ଫର୍ ଏକ୍ଜାମ୍ପଲ୍ ଏବେ ଜଣେ ଭାଇ କଲ୍ କଲେ କି ମୋର କେସ୍ ଚାଲିଛି, ଆଉ ମୁଁ କ'ଣ ଚାହୁଁଛି କି ମୋର କେସ୍ଟା ସଲ୍ଭ ହେଇଯାଉ, ସେଟା ସେ କଣ୍ଟାଟା ମୋ ଜୀବନରୁ ଦୂରେଇ ଯାଉ, ସଲ୍ଭ ହେଇଯାଉ, ରିଜଲ୍ଭ ହେଇଯାଉ, ଆକ୍ସନ୍ର କଥା ଆମେ କହୁଛେ, ସେତେବେଳେ ଆମେ ରାଇଟ୍ ଡାହାଣ ହାତର କଚଟିରେ ପିନ୍ଧିବା। ଏଇ କଥାଟି ଧ୍ୟାନ ରଖିବେ। ନେକ୍ସଟ, ପ୍ରତି ୱିକ୍କୁ ଥରେ ଆପଣ ଯେତେବେଳେ ବ୍ରେସଲେଟ୍ ପିନ୍ଧୁଛନ୍ତି, ୱିକ୍କୁ ଥରେ, ସପ୍ତାହକୁ ଥରେ ତାକୁ ମୁନ୍ ଲାଇଟ୍ରେ ଚାର୍ଜ କରନ୍ତୁ। ଆପଣ ଦେଖିବେ ସେମିତି ପିନ୍ଧିଥିବେ ଆଉ ଇମିଡ଼ିଏଟଲି ଯାଇକି ମୁନ୍ ଲାଇଟ୍ରେ ଚାର୍ଜ କରିଦେଇଥିବେ, ଇମିଡ଼ିଏଟ୍ ଇଫେକ୍ଟ ଆପଣ ଫିଲ୍ କରିପାରିବେ ତା ନେକ୍ସଟ ଡେ ହିଁ। ଆପଣ କରିକି ଦେଖନ୍ତୁ, ଆପଣଙ୍କୁ ନିଜକୁ ଫିଲ୍ ହେବ କ'ଣ ଗୋଟେ ଅଲଗା ଅଛି। କଲର୍ ଅଛନ୍ତି? ହ୍ୟାଲୋ, ଲାଷ୍ଟ କଲ୍ ନେଇଯିବା ଆଜିର।
ହ୍ୟାଲୋ।
ଆଜ୍ଞା।
ହଁ, ମୋର ପଚାରିବାର ଥିଲା, ମୋର ଡେଟ୍ ଅଫ୍ ବାର୍ଥ ହେଲା 1/6/2079, 17 1979।
1/6/197, 1979।
ହଁ।
ତାପରେ?
ହଁ, ମୋର ହେଉଛି ମାନେ ମୋର କେମିତି ଗ୍ରହ ଏବେ କ'ଣ ମୋର ତ ବହୁତ ଖରାପ ଚାଲିଛି, ଏବେ କ'ଣ ବୁଝିବାର ଆଗକୁ କେମିତି ଘଟିବ କ'ଣ ନାହିଁ।
ଟିକେ କ୍ଲିୟରଲି କୁହନ୍ତୁ, ଦେହ ଭଲ ରହୁନି?
ମୋର ଟିକେ ଇଏ ରହୁଛି, ଦେହଟା ଖରାପ ରହୁଛି ସବୁବେଳେ। ମୋର ଆଗକୁ କ'ଣ ଘଟିବ କ'ଣ ନାହିଁ, ଆଗକୁ ଜାଣିବାକୁ ଚାହୁଁଛି, ଭଲ ଅଛି ଖରାପ ଅଛି।
କ'ଣ ନା?
ମନୋରଞ୍ଜନ।
କାହା ବିଷୟରେ?
ମନୋରଞ୍ଜନ।
କାହା ବିଷୟରେ ପଚାରୁଛନ୍ତି? ନିଜ?
ମୋ ବିଷୟରେ, ମୋ ବିଷୟରେ।
ମନୋରଞ୍ଜନ ସାର୍, କୋଉଠୁ?
ଆଜ୍ଞା।
କୋଉଠୁ?
ମୋର ଆଜ୍ଞା, ହ୍ୟାଲୋ।
କୋଉଠୁ କହୁଛନ୍ତି?
କଟକରୁ କହୁଛି।
ରେଡ୍ ଆଣ୍ଡ ବ୍ଲୁ ଭିତରୁ ଗୋଟେ ସିଲେକ୍ଟ କଲେ।
ବ୍ଲୁ।
ଆଚ୍ଛା, ଦେହ ଖରାପ ରହୁଛି, କ'ଣ ଅସୁବିଧା କହିଲେ, କ'ଣ ଅସୁବିଧା ଅଛି?
ମାନେ ତାଙ୍କ ମା, ଏବେ ମା ଚାଲିଗଲେ, ଏମିତି ବାପା ମା ଭାଇ ଏକୁଟିଆ ଅଛି, ତ ମୁଁ ଚାହୁଁଛି ଆଗକୁ ମୋର ଲାଇଫଟା କେମିତି କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ୱେଟ୍ କେମିତି?
ଗ୍ରୋଥ ଏତେ ଭଲ ନାହିଁ।
ନାଇଁ, ଭଲ ନାହିଁ ମାନେ କ'ଣ, ଆପଣ ପତଳା ଆଡ଼କୁ ନା ଅଧିକ?
ପତଳା, ପତଳା।
ପ୍ରଥମ କଥା, ମୁଁ କାହିଁ ଆପଣଙ୍କୁ ୱେଟ୍ କଥା ପଚାରିଲି,
ହଁ।
ସମ୍ କାଇଣ୍ଡ ଅଫ୍ ମାଲ୍ ଆବଜର୍ପସନର କାର୍ଡ ଆସୁଛି, ଯୋଉଠିକି ମୋତେ ଲାଗିଲା ଡାଇଜେଷ୍ଟିଭ ଡିଫିକଲ୍ଟିର କାର୍ଡ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ ସ୍ଲିପ୍, ମାନେ ରାତିରେ ଡିପ୍ ନିଦ ନ ହେବା,
ଆଜ୍ଞା।
ତାର ମାନେ ବହୁତ ବେଶୀ ଷ୍ଟ୍ରେସ୍ରେ ରହିବା, ଆଙ୍ଗଜାଇଟିରେ ରହିବା, ସେଇ କାର୍ଡ ଆସିଛି।
ଆଜ୍ଞା।
ତେଣୁ ଆପଣଙ୍କୁ ବି ମୁଁ ଗାଇଡାନ୍ସ ଦେବି। ମୁଁ ଆଜିର ଏପିସୋଡ଼ରେ କହିଛି କି ହେଲ୍ଥ ପାଇଁ କେଉଁ ରିଚୁଆଲ୍ କରିବେ, କ'ଣ ପିନ୍ଧିବେ ହାତରେ, ଭିଡ଼ିଓରେ ପଛକୁ ଯାଇକି ସୋସିଆଲ ମିଡ଼ିଆରେ ଚ୍ୟାନେଲରେ ଦେଖିଦିଅନ୍ତୁ, ନମ୍ବର 1।
ହଁ।
ନମ୍ବର 2 ହେଉଛି ରେକି ଶିଖନ୍ତୁ। ରେକି ଶିଖିଲେ ଆପଣ ନିଜକୁ ନିଜେ ହିଲ୍ କରିପାରିବେ, ଇମ୍ୟୁନିଟିକୁ ବଢ଼େଇ ପାରିବେ। ଠିକ୍ ଅଛି?
ଆଜ୍ଞା, କେମିତି ଶିଖିବା?
ଆଜ୍ଞା, ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ସେଇଠି ଗାଇଡାନ୍ସ ମାଗନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ।
ଠିକ୍ ଅଛି।
Okay, thank you, thank you. Okay, so ଆଜିର ବଢ଼ିଆ ଡିସ୍କସନ୍ ରହିଲା କି ଆମେ କ'ଣ କେଉଁ ରାକ୍ଷୀ ବା କେଉଁ ବ୍ରେସଲେଟ୍ ପିନ୍ଧିବା। ରାକ୍ଷୀ ପିନ୍ଧନ୍ତୁ, ତା ସାଙ୍ଗେ ସାଙ୍ଗେ ବ୍ରେସଲେଟ୍କୁ ମଧ୍ୟ ଆପଣାନ୍ତୁ, because ଲଙ୍ଗର ଟାଇମ୍ ପାଇଁ ପିନ୍ଧିପାରିବେ ଏବଂ ଯେଉଁ ପର୍ଟିକୁଲାର ୱିଶ୍ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ ଆପଣଙ୍କୁ ସୁଫଳ ମିଳିବ। ସୋ ଆଶା କରେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା। ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆପଣ ଆପଣଙ୍କର କ୍ୱେରି ଲେଖିପାରିବେ କି କ'ଣ ଲାଇଫ୍ର ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ପାଇଁ କ'ଣ ରେମେଡ଼ି ନେଇକି ଆସିବା। ପୁଣି ଦେଖା ହେବି ଆଗାମୀ ଅଧ୍ୟାୟରେ ନେକ୍ସଟ ସଣ୍ଡେ ସକାଳ 10ଟା ବେଳେ, ସେମ୍ ଟାଇମ୍ ସେମ୍ ପ୍ଲେସ୍।
ନମସ୍କାର।